ଆମର ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି ଆପଣଙ୍କର ଲାଇଭ୍ ଟ୍ରାନ୍ସପ୍ଲାଣ୍ଟେସନ୍, ଆଉ ଗୋଟେ ହେଉଛି କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ୍। କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ମାନେ ଯେଉଁମାନଙ୍କର ଆପଣଙ୍କର ନିଜର ରିଲେଟେଡ଼୍ ଡୋନର୍ କେହି ନାହାନ୍ତି କିମ୍ବା ଆପଣଙ୍କର ଅନ୍ୟ ଗ୍ରୁପ୍ର ଡୋନର୍ ଅଛି ଯିଏକି ଦେବା ପାଇଁ ରାଜି ହେଉନାହାନ୍ତି, କିମ୍ବା ଆପଣଙ୍କର ଘରେ ସମସ୍ତଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର୍ ଅଛି, ଯେଉଁମାନେ କିଡନି ଦେବାକୁ ସମର୍ଥ ନୁହନ୍ତି, ସେଇ ସବୁ କେସ୍ରେ ଆମର କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ୍। କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ମାନେ କ'ଣ? ସେଟାକୁ ଲୋକ ଗୋଟେ ଧର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଉଛି, ତାଙ୍କର ବ୍ରେନ୍ ଡେଥ୍ ହେଇଥିବ, ତାଙ୍କର କିନ୍ତୁ ହାର୍ଟ, କିଡନି, ଲିଭର ସବୁ କାମ କରୁଥିବ। ସେଇ ରୋଗୀମାନଙ୍କଠୁ ଆମେ ତାଙ୍କର ଫ୍ୟାମିଲି ମେମ୍ବରଙ୍କର କନସେଣ୍ଟ ନେଇ ତାଙ୍କର ଯଦି ଧର ଗୋଟେ ଏ ଗ୍ରୁପ୍ର ଲୋକଟେ ଅଛି, କିଡନି ରୋଗରେ ଆକ୍ରାନ୍ତ ଅଛି, ତାଙ୍କର ଗୋଟେ ଏ ଗ୍ରୁପ୍ର ଡେଫିନେଟଲି ଡୋନର ଦରକାର। ଯଦି ଆପଣ ଗୋଟେ କାଡାବର ମିଳିଲା, କାଡାବର ମାନେ ଜଣେ ବ୍ରେନ୍ ଡେଡ୍ ଲୋକ, ଯାହାର ବୟସ ବେଶୀ ନଥିବ, ତାଙ୍କର ଅନ୍ୟ କୌଣସି ରୋଗ ନଥିବ ଆଉ ସବୁ ଅଙ୍ଗ ସୁସ୍ଥ ଥିବ, ସେଇ ରୋଗୀଙ୍କର ଆତ୍ମଜନମାନଙ୍କର କନସେଣ୍ଟ ନେଇକି ଆମେ ଗୋଟେ କିଡନି, ଦୁଇଟି କିଡନି ନେଇପାରିବା, ଦୁଇଟି କିଡନି ବି ନେଇପାରିବା, ଗୋଟେ ଲିଭର ନେଇପାରିବା, ଦୁଇଟି ଲଙ୍ଗସ୍ ନେଇପାରିବା, ତାଙ୍କର ପାଙ୍କ୍ରିଆସ୍ ନେଇପାରିବା, ତାଙ୍କର ଆପଣଙ୍କର ଆଖି କର୍ନିଆ ନେଇପାରିବା, ସ୍କିନ୍ ନେଇପାରିବା। ଏମିତି ବହୁତ ଗୁଡ଼ାଏ ଜିନିଷ ତାଙ୍କ ଦେହରୁ ଆମେ ନେଇ ଆମେ ଅନ୍ୟ ଜଣଙ୍କର, ଅନ୍ୟ କେତେ ଜଣଙ୍କ ଦେହରେ ଲଗେଇ ପାରିବା, ଯେଉଁମାନେ ସେଇ ରୋଗରେ ଆକ୍ରାନ୍ତ ଅଛନ୍ତି, ଯେମିତି ଲିଭର ରୋଗୀ କିମ୍ବା ଆପଣ କିଡନି ରୋଗୀ। ତେଣୁ କାଡାବର ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଆପଣ ଗୋଟିଏ କାଡାବରରୁ ଆପଣ ଦୁଇଟି କିଡନି ଦୁଇ ଜଣଙ୍କ ଦେହରେ ଲଗେଇ ପାରିବେ। ଦୁଇଟି କିଡନି ରୋଗୀ ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି, ସେମାନେ ଆ ଦ୍ୱାରା ଉପକୃତ ହେଇପାରିବେ। କାଡାବର ଟ୍ରାନ୍ସପ୍ଲାଣ୍ଟ ଗୋଟେ ନର୍ମାଲ ଟ୍ରାନ୍ସପ୍ଲାଣ୍ଟ ଭଳିଆ, ଏଥିରେ ସେମିତି କିଛି ଅଲଗା ପ୍ରକାର ଟ୍ରାନ୍ସପ୍ଲାଣ୍ଟ ନୁହେଁ। ମେଡ଼ିସିନର ୟୁଜ୍ ବି ସମାନ ୟୁଜ୍ ହେଉଥିବ, ସମାନ ୟୁଜ୍ ହୁଏ ଏବଂ ସେମାନେ ବହୁତ ବର୍ଷ ବଞ୍ଚିବେ। ଯେମିତି ଆପଣ ନର୍ମାଲ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ବଞ୍ଚି ପାରୁଛନ୍ତି, ସେମିତି ବି କାଡାବର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ବି ସେ ରୋଗୀ ଜଣେ ସୁସ୍ଥ ଜୀବନଯାପନ ପାଳନ କରୁଛନ୍ତି। ଆପଣଙ୍କୁ ଯଦି ବୟସ କମ୍ ଅଛି, 18 ବର୍ଷ, 60 ବର୍ଷ ବୟସ କିମ୍ବା ଆହୁରି 65 ବର୍ଷ ବୟସ ପର୍ଯ୍ୟନ୍ତ ବି ଆପଣ କିଡନି ଲଗେଇ ପାରିବେ। ନୂଆ କିଡନି ଗୋଟେ ଲାଗିପାରିବ। ଛୋଟ ପିଲାଙ୍କର ବି ନୂଆ କିଡନି ଲାଗିପାରୁଛି। ଆପଣଙ୍କର ଜଣେ ନିଜ ଲୋକ ଦେବେ କିଡନି, ଗୋଟିଏ କିଡନି ଦେଲେ ସେଇ ଗୋଟିଏ କିଡନି ଆଉ ଯେଉଁ ଗୋଟେ କିଡନି ତାଙ୍କ ଦେହ ରହିବ, ସେ ସେଥିରେ ଜୀବନ ସାରା ଭଲ ରହିପାରିବେ। ଆପଣଙ୍କୁ ଯେଉଁ ଗୋଟେ କିଡନି ସେ ଦାନ କରିବେ, ସେଇ ଦ୍ୱାରା ମଧ୍ୟ ଆପଣ ସେ ଗୋଟିଏ କିଡନିରେ ମଧ୍ୟ ସବୁବେଳେ ଭଲ ରହିବେ। ଆପଣଙ୍କୁ ନା ଡାୟାଲିସିସ୍ ଦରକାର ପଡ଼ିବ, ନା କିଛି ଆପଣଙ୍କର ଆଉ କ୍ରିଏଟିନିନ୍ ବଢ଼ିକି ରହିବ। ସେ ଗୋଟିଏ କିଡନୀରେ ଆପଣ ଭଲ ରହିବେ, କିନ୍ତୁ ସେ କିଡନୀକୁ ବଞ୍ଚେଇକି ରଖିବା ପାଇଁ ଆପଣ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ। ଆପଣଙ୍କର ଜୀବନ ସାରା ମେଡ଼ିସିନ ଖାଇଲେ ଯେଉଁ କିଡନୀଟା ଭଲ ରହିବ ଆଉ ଡାୟାଲିସିସ୍ ଆବଶ୍ୟକତା ପଡ଼ିବ, ଆପଣ ସୁସ୍ଥ ଜୀବନ ଯାପନ ପାଳନ କରିପାରିବେ। ଆଉ ଯିଏ ଦେବେ ତାଙ୍କର ବି କୌଣସି ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ, ସେ ଜୀବନ ସାରା ସୁସ୍ଥ ରହିବେ। ଗୋଟେ କିଡନୀରେ ସେ ନିଜ ସାଂସାରିକ ଜୀବନ ଭଲରେ ପାଳନ କରିପାରିବେ, ସବୁ ପ୍ରକାର କାମଦାମ କରିପାରିବେ। କେବଳ ତାଙ୍କର ଗୋଟେ କରିବାକୁ ପଡ଼ିବ, ତାଙ୍କ ବ୍ଲଡ଼ ପ୍ରେସରଟି ମଝିରେ ମଝିରେ ଚେକ୍ କରୁଥିବେ ଆଉ କୌଣସି ପେନ୍ କିଲର ଟ୍ୟାବଲେଟ୍ ବେଶୀ ବାହାରୁ ଖାଇବେ ନାହିଁ, ପାରାସିଟାମଲ୍ ଛାଡ଼ିଦେଲେ। ଆଉ ଗୋଟେ ଜିନିଷ ସେ କରିବେ, ସବୁବେଳେ ବ୍ୟାୟାମ କରିବେ, ଏକ୍ସରସାଇଜ୍ କରିବେ, ବ୍ଲଡ଼ ପ୍ରେସରଟାକୁ ଚେକ୍ କରୁଥିବେ ମଝିରେ ମଝିରେ ଆଉ ଡାଇବେଟିସ୍ ବି ଚେକ୍ କରୁଥିବେ। ବର୍ଷ 2 ବର୍ଷ ଥରେ କିଡନୀଟା ଟେଷ୍ଟ କରି ଦେଖୁଥିବେ, ତାଙ୍କର କିଡନୀ ଫଙ୍କସନ୍ ଠିକ୍ କରୁଛି କି ନାହିଁ, ଗୋଟେ କିଡନୀ ସେ ଭଲ ଅଛି ନା ନାହିଁ। କିନ୍ତୁ ନର୍ମାଲି କହିବାକୁ ଗଲେ ସେ ସବୁ ସୁସ୍ଥ ଜୀବନଯାପନ କରିବେ, ତେଣୁ ଡରିବାର କୌଣସି କାରଣ ନାହିଁ। କିଡନୀ ଦେବା ଲୋକ ବି 100 ତାର ଯେତେ ବର୍ଷ ଆୟୁଷ ଥିବ ସେ ବଞ୍ଚିପାରିବ, କିଡନୀ ନେବା ଲୋକ ବି ସେ ବହୁତ ବର୍ଷ ବଞ୍ଚିପାରିବ।